ବାହାରିଲେ ଆମେ କେଉଁଠି ବଜାର। ଦୋକାନରେ କ'ଣ ସବୁ ବାକି ଫାକି ପଇସା ଅଛି କ'ଣ କହୁଥିଲେ, ପଇସା ପତ୍ର ଦେଇକି ସେମାନେ ସବୁ କ'ଣ କ'ଣ ସବୁ ନେଇକି ଆସିବେ। ଯିବା ନାଇଁ? ହଁ, ଚାଲ ବଜାର ଯିବା। ବଜାରରେ କ'ଣ ସବୁ ଦେଖିବା, ଦୋକାନକୁ ଯିବା, ସେଇ ବାଟେ ସବୁ କିଛି ଅଛି। ଚାଲ, ଲେଟ୍ କରନି, ଚାଲ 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 ଚାଲ। 6:30 15 ହେଲାଣି, ଚାଲ। ହୁଁ।
ଦେଖ, ଏ ମାର୍କେଟ ଯାଉଛୁ ଗାଡ଼ିରେ। ଦେଖ, ଏ ମନ୍ଦିର ଏପଟେ ଅଛି ଗୋଟେ। ବେକେରୀ ବହୁତ ଗୁଡ଼େ। ଏ ବେକେରୀ ହେଲୁ ଖାଇଲେ ତ ଭଲ ଭଲ ଟେଷ୍ଟି ଟେଷ୍ଟି ସବୁ ମିଳିବ ଏଇଠି ଖାଇବା। ତାହେଲେ ମୁଁ ଇଏ କେତେ ଟ୍ରାଫିକ୍ ଦେଖ, ଏପଟ ଗାଡ଼ି, ସେପଟ ଗାଡ଼ି। ଆମେ ଆସିକି ପହଞ୍ଚିଗଲୁ। ଦେଖ, ଆମେ ଆଣିଲେ କେକ୍।
ଟାଇମ୍ ଫୁଡ ମାର୍କେଟ ଦେଇକି ଆଣି ହବ 20 ପଇସା ଛୋଟ।
ସେଠି ଟିକେ କମ୍ ପଇସା।
ସେଠି ଆହୁରି କମ୍।
ଦେଖ, ଆମର ଅଣ୍ଡା ଆସିଗଲା, ଅଣ୍ଡା, ବ୍ରେଡ୍।
ଅଣ୍ଡା ଆଉ କ'ଣ?
Bread, cake, cake, cake.
Cake ବି କହୁଛୁ ବ୍ରେଡ୍। ଯାଇଥିଲା ଦୋକାନକୁ, ତା ବାକି ପଇସା ଦେଇକି କେକ୍ ନେଇକି ଆସିଲା, କହୁଛି ବ୍ରେଡ୍। ହଁ, କେକ୍।
ମୋର ଫେଭରେଟ୍ ଅଣ୍ଡା।
ତ ଶ୍ରାବଣ ମାସରେ କ'ଣ କରିବ, ମାନେ ଏତେ
ଶ୍ରାବଣ ମାସ ଆମର ବୁଡ଼ିଗଲା ଏଥର। ବୁଡ଼ିଲାନି, ହେଇଥିଲା, କାରଣ ଆମର ତ ନିଜର ଲୋକ ହେଲେ କ'ଣ କରିବା।
ମାନେ ସିଚୁଏସନ୍ ଖରାପ, ପରିସ୍ଥିତି, ଆଉ କ'ଣ କରିବ, ସେମିତି ଅସୁବିଧାରେ ହିଁ ଏମିତି କରିବାକୁ। ଚାଲ ଯିବା, ଚାଲ।
ଦେଖ, ମୋ ଗେଲୁ ମୋତେ ଏଇଠି ଛାଡ଼ି ଦେଇକି ଯିବେ ଛୁଆକୁ ଆଣିତେ। ଛୁଆକୁ ଆଣିତେ ଯିବେ। ଦେଖ, ଛାଡ଼ି ଦେଇଗଲା ମୋତେ। ଏଇ ଦେଖ, ଏଇ ହଇ ମାଲ ଖସି ପଡୁଛି ନା। ଏବେ ଯାଉଛି। ଦେଖ, ଏଠି ହେଇଛି, କେତେ ସୁନ୍ଦର ହେଇଛି। ଦେଖ, ଏଇ ପଡୁଛି, ଇଏ ଫୁଲ ହେଇଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇ ଆସୁଛି। ଏପଟେ ସବୁ ବଡ଼ ବଡ଼ ଗାଡ଼ି ସବୁ ଛିଡ଼ା ହୁଏ। ସବୁ ଗାଡ଼ି ସବୁ ଆସୁଛି। ଦେଖ। ସନ୍ଧ୍ୟା ହେଲାଣି, ଦେଖାଯାଉନି ଆଉ କିଛି। ଏପଟେ କମ୍ପାନୀର ନାଇଟ୍ ଡ୍ୟୁଟି ଚାଲିବ।
ଏପଟେ ଆସିବ କଂକ୍ରିଟ, ତାପରେ କଂକ୍ରିଟ କମ୍ପାନୀ। ମାନେ ଏଠି ଯାହାର ବିଲ୍ଡିଂ ପତ୍ର ହେଉଛି, ଏଠୁ ମସଲା ଯାଉଛି ତାଙ୍କ କମ୍ପାନୀକୁ। ମସଲା ମାନେ ସିମେଣ୍ଟ ବାଲି ମସଲା। ଏଇଟା 24 ଆୱାର୍ସ ଚାଲିବ ଇଏ କମ୍ପାନୀ। ଚାଲିବ ଏଇଠି। ଆମ କମ୍ପାନୀରେ ବହୁତ ବାଟ ରହିଲାଣି, ୱାର୍କିଂ କରିବାକୁ ପଡ଼ୁଛି। ମୋଟି ହେଇଗଲେଣି, କ'ଣ କରିବି? ସେ କହିଲେ ଛାଡ଼ିକି ଯିବେ, ମୁଁ ମନା କଲି। ଫଟୋଲି ଆଇଲା, ମୁଁ ଚମି। ଦେଖ କେତେ ବଡ଼ ଗାଡ଼ି, ଭଲ ପୁରା ଜମି ପାଇଁ। ଏମିତି ସବୁ ବଡ଼ ବଡ଼ କଣ୍ଟେନର ସବୁ। ଦେଖ ଏଇ ଫୁଲ ଗୁଡ଼ାକ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା। ଦେଖ ଏପଟେ ଗୋଟେ ହେଇଛି ତୁଳସୀ ଗଛ, କେତେ ବଡ଼ ତୁଳସୀ ଗଛ ବଙ୍କାଣି ହେଇଛି। ସନ୍ଧ୍ୟା ପୁରା ହେଇଗଲା, ରାତି ଧୀରେ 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 ରାତି ହେଉଛି। ବେଙ୍ଗଲୁରୁରେ 7 ଓ କ୍ଲକ୍ ପୁରା ରାତି ହେଇଯିବ, ତଥାପି ଟିକେ ଟିକେ ଦିନ ରହେ। ଆସିକି ପହଞ୍ଚିଗଲି ଆମେ ଲୋକେସନ୍ର, ଆମ ଲୋକେଶ। ଦେଖିବା ଆମର କେତେ ବଡ଼ ପିଜୁଳି ଗଛ ହେଇଛି। ପିଜୁଳି ଗଛ ଦେଖାଯାଉନି ସନ୍ଧ୍ୟାବେଳର। ଦେଖ ମୁଁ କ'ଣ କରୁଛି ଏବେ ଆସିକି ମାର୍କେଟରୁ ଚିଲି ପାଉଡ଼ର ବନେଇବା ପାଇଁ ଚିଲି ଫ୍ରାଏ କରୁଛି। କ'ଣ କରିବି, ଖରା ହେଉନାହିଁ, ଶୁଖେଇବି କେମିତି?
ସେଥିପାଇଁ ଲାଷ୍ଟକୁ ଭାଜିକି କରିବାକୁ ପଡ଼ିଲା। ବର୍ଷା ବି ପକେଇଲାଣି। ଆମର ଛୁଆ ଯୋଉ ଆଣିବା ପାଇଁ ଯାଇଛନ୍ତି ମୋ ଗେଲୁ। ମୁଁ ମାର୍କେଟରୁ ଆସିକି ଷ୍ଟାର୍ଟ କରିଦେଇଛି ଭାଜିବା। ଲଙ୍କା ଭାଜିକି ଗୁଣ୍ଡ କରିବି। ବର୍ଷା ପକେଇଲାଣି, କ'ଣ କରିବା? ଦେଖ, ଆମର ଏଠି ବର୍ଷା ପକାଉଛି। ଦେଖ, ଏଇ ଟିଣ ଗୁଡ଼ା ଆମର ଭିଜି ଯାଇଛି। ଏଇଠି ଭିଜିଗଲେ ମୁଁ ଜାଣିବି ଯେ ବର୍ଷା ପକେଇଲା। ଦେଖ, ମୁଁ ଯେଉଁ ମାର୍କେଟ ଯାଇଥିଲି ଆଣିଥିଲି କେକ୍। ମୋ ପୁଅ କେନ କାନ୍ଦୁଛି ଦେଖ, ମୋ ପୁଅ କେନ କାନ୍ଦୁଛି ଦେଖ, ତାକୁ ନେଇନାହାନ୍ତି ବୋଲିକି। ତାପରେ ଓପନିଂ ଶୁନୁ।
ପୁରା ପ୍ୟାକିଂ ହେଇଗଲା।
ଦେଖିଆ କେମିତି କଲର, କେମିତି ତଳେ ରଖ। ଟେଷ୍ଟ ଲାଗିବ।
ଆଗେ ତ ଖାଇକି
हमने आखिरी बार स्कूल बस देखी थी, इसी वजह से हम वापस आए हैं, क्योंकि मेरा मानना है कि स्कूल बस अभी यही है। तो आप क्या चाहते हैं कि हम करें? अभी सबसे पहली बात यह है कि हमें बहुत सतर्क रहना होगा और सुनिश्चित करना होगा कि कोई हमें पकड़ ना सके, क्योंकि दोस्तों, मुझे नहीं पता कि आप इसे देख सकते हैं या नहीं, लेकिन वहाँ बहुत सारी गाड़ियां हैं और मुझे यकीन है कि ये गाड़ियां स्क्विड गेम गार्ड की है और सच में हमें नहीं पता कि अभी कितने गार्ड्स हमारे खिलाफ हैं। लेकिन दोस्तों, देखो, स्कूल बसें। दोस्तों, चलो अभी और देखते हैं कि इसके आसपास कौन है और क्या कोई स्कूल बस में जाता है, क्योंकि जैसे आप लोग जानते हैं,
ଭାଙ୍ଗିଯିବ, ରହ। ୱାନ୍ ପିସ୍।
ଏବେ ରୁହ, ମୁଁ ଖାଇକି
बस में जाते हैं पीड़ितों को लेकर खेल में।
ଖାଇକି ସେ ଦେଖିକି ଟେଷ୍ଟ କହିବ। ଗେଲୁ, ସେ ଖାଇକି ଦେଖିକି ଟେଷ୍ଟ କହିବ। Super test.
मैं पहले से ही देख सकता हूँ, देखो, वहाँ एक कैमरा है, आप लोग देख उन्होंने इस जगह को बंद कर रखा है।
ବାବା, ୱାନ୍ ପିସ୍।
हाँ, मैं अब रिकॉर्ड कर रहा हूँ मैं बस। लेकिन दोस्तों, ये इमारत विशाल है यार। ओ my God!
କେମିତି ହେଇଛି ଟେଷ୍ଟ?
वे वास्तव में यहाँ खेल करते हैं, है ना? यो, और उस इमारत देखकर कल्पना करो कितने गार्ड्स वहाँ होंगे।
ଚଳିବ ମାନେ?
हाँ, मैं वही कह रहा हूँ दोस्तों, ये एक पार्किंग आप साफ तौर पर बता सकते हो कि वहाँ जरूर बहुत सारे गार्ड्स।
ଶୁନୁ, ହେଇଛି ଭଲ? ଦେଖ, ମୁଁ ଏଇଟା ଖାଇବି।
तो इसका मतलब बहुत सारे गार्ड्स हैं। हाँ, हम सबके साथ नहीं निपट सकते। हाँ, लेकिन ठीक है, यो बस वही है। ठीक है, मैं देखने की कोशिश करूंगा कि
ମସ୍ତ ଅଛି, ସୁପର ପୁରା।
दोस्तों, उम्मीद है कि हम पता लगा सकते हैं कि उनके पास कोई गार्ड्स है, उनके पास कोई और है या नहीं। हाँ, होना तो चाहिए, वे इसे अकेला नहीं छोड़ेंगे।